ନାବାଳିକା ଦୁଷ୍କର୍ମ ଓ ଶିଶୁ ନିଖୋଜ ଘଟଣାକୁ ନେଇ ବିଧାନସଭା ଅଚଳ। ରାଜ୍ୟରେ ବଢ଼ି ଚାଲିଥିବା ଶିଶୁ ଯୌନ ନିର୍ଯାତନା ଏବଂ ଅତ୍ୟାଚାରକୁ ନେଇ ଗୃହରେ ମିଳିତ ଭାବରେ ହଙ୍ଗାମା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରବଳ ହଟ୍ଟଗୋଳ ପାଇଁ ଗୃହକୁ ବାରମ୍ବାର ମୁଲତବୀ ରଖିବାକୁ ପଡ଼ିଛି। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ନ ବାହାରିବାରୁ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗରେ ଏବଂ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରି ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ସେପଟେ ଭବାନୀପାଟଣା ଆଶ୍ରୟ ଗୃହ ନାବାଳିକା ନିର୍ଯାତନା ମାମଲାରେ ଅଭିଯୁକ୍ତ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ଭବାନୀପାଟଣା ପୋଲିସ।
ପରିମାଣରେ ନାବାଳିକାଙ୍କୁ ଧର୍ଷଣ କାହିଁକି କରାଯାଉଛି? ଧର୍ଷଣ ମକଦ୍ଦମା ଓଡ଼ିଶାରେ ଶୀର୍ଷ ସ୍ଥାନରେ କାହିଁକି ପହଞ୍ଚିଛି? ଗୃହ କମିଟି ଯେଉଁ ରିପୋର୍ଟ ଦେବ, ସେଇ ଅନୁସାରେ ସରକାର ଉଚିତ ପଦକ୍ଷେପ ନେବା କଥା। ଏ ପ୍ରସ୍ତାବ ଅତି ଯୁକ୍ତିଯୁକ୍ତ ହୋଇଥିଲେ ମଧ୍ୟ ସରକାର ତତ୍କ୍ଷଣାତ୍ ତାଙ୍କର ମତ ଦେଲେ ନାହିଁ। ପ୍ରତିବାଦ କରି କକ୍ଷତ୍ୟାଗ କଲୁ ଏବଂ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଧାରଣା ଦେଇଛୁ।